ଆପଣମାନେ ସମସ୍ତେ ଜାଣିଛନ୍ତି, ଯିଏ ଅପରାଧ କରେ ତାକୁ ଜେଲ୍ ଯିବାକୁ ପଡ଼ିଥାଏ। କିନ୍ତୁ ଏହି ଜେଲ୍ ଦଣ୍ଡ ବହୁ କଷ୍ଟଦାୟକ ହୋଇଥାଏ। ସେଥିପାଇଁ କେହି କେହି ତ ଆକୁ ନର୍କ ସହିତ ମଧ୍ୟ ତୁଳନା କରିଥାନ୍ତି। ଜେଲରେ ଅପରାଧୀଙ୍କୁ ବନ୍ଦୀ କରି ରଖାଯାଏ। ସେଥିପାଇଁ କୌଣସି ଅପରାଧୀ ଅପରାଧ କରିବାକୁ ଡରିଥାନ୍ତି। ସାରା ବିଶ୍ୱରେ କଏଦୀମାନଙ୍କ ପାଇଁ ସ୍ୱତନ୍ତ୍ର ଜେଲ୍ ଦଣ୍ଡ ରହିଛି, ଆମେରିକାଠାରୁ ଆରମ୍ଭ କରି ଭାରତ ପର୍ଯ୍ୟନ୍ତ। ହେଲେ ଆମେ ଆପଣଙ୍କୁ ଏମିତି ଏକ ଦେଶ ବିଷୟରେ କହିବାକୁ ଯାଉଛୁ, ଯାହା ଆଗରୁ କେବେ ଶୁଣିନଥିବେ। ଏଠାରେ କେତେକ ଜେଲ୍ ଯାହା ବର୍ତ୍ତମାନ ପାଲଟି ଯାଇଛି ହୋଟେଲ। ନେଦରଲ୍ୟାଣ୍ଡ ଏମିତି ଏକ ଦେଶ ବନିବାକୁ ଯାଉଛି, ଯେଉଁଠି ସବୁ ଜେଲ୍ ଧୀରେ ଧୀରେ ବନ୍ଦ ହେବାକୁ ବସିଲାଣି। ଏହା ପଛରେ କାରଣ କ'ଣ ରହିଛି, ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ ନିଶ୍ଚୟ। ନେଦରଲ୍ୟାଣ୍ଡ ଜେଲ୍ ବନ୍ଦ ହେବାର କାରଣ ହେଉଛି ଅପରାଧ ହାର କମ୍। ଏହା ସହ ଯଦି କୌଣସି ଅପରାଧୀ ଜେଲ୍ ଯାଉଛନ୍ତି, ତେବେ ତାଙ୍କୁ ଯଥାଶୀଘ୍ର ଜେଲ୍ରୁ ବାହାର କରିଦିଆଯାଉଛି। ସମାଜର ମୁଖ୍ୟ ସ୍ରୋତରେ ଯୋଡ଼ିବା ଅଭିଯାନ ଆରମ୍ଭ ହୋଇଯାଇଛି। ଆଉ ଏହି କାରଣରୁ ନେଦରଲ୍ୟାଣ୍ଡରେ ପାଖାପାଖି ସବୁ ଜେଲ୍ ବନ୍ଦ ହେବାକୁ ବସିଲାଣି। ଏଠାରେ ପ୍ରତିଦିନ 1 ଲକ୍ଷ ଜନବସତିରେ ମାତ୍ର 61 ଜଣ ଲୋକ ହିଁ ଅପରାଧ କରିଥାନ୍ତି। ଆଉ ଏହି ଅପରାଧୀଙ୍କ ଉପରେ କୌଣସି ଗମ୍ଭୀର ଅଭିଯୋଗ ନଥାଏ। ନେଦରଲ୍ୟାଣ୍ଡରେ ପାଖାପାଖି ଜନସଂଖ୍ୟା 1.73 କୋଟି। ତେବେ ଜନସଂଖ୍ୟାକୁ ଦୃଷ୍ଟିରେ ରଖି 2023 ସୁଦ୍ଧା ସମଗ୍ର ଦେଶରେ ପାଖାପାଖି 9810 ଜଣ ଅପରାଧୀ ରହିପାରିବେ। ସବୁଠାରୁ ବଡ଼ କଥା ହେଉଛି, କେତେକ ଜେଲ୍ ବନ୍ଦ ହୋଇସାରିଥିବା ବେଳେ ଅନେକ ଗୁଡ଼ିଏ ଆଲିସାନ ହୋଟେଲରେ ପରିଣତ ହୋଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।